ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମଙ୍ଗଳା ମାଆଙ୍କର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଠାରେ। ଜୟ ମା ମଙ୍ଗଳା ମା, ଜୟ ମା ସନ୍ତୋଷୀ। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 9ଟା 10ରୁ। କ'ଣ କରିବି, କାଲି ବ୍ଲଗ୍ ଜମା ଛାଡ଼ୁନି, ଭିଡ଼ିଓ ପୋଷ୍ଟ କରିନି, କାହିଁକି ନା ଦେଖନ୍ତୁ, ଏଠି ଭାତ ବସେଇଛି। ଏଇଠି ଦେଖନ୍ତୁ, ଉପମା କରୁଛି। ସେ ପଖାଳ ଖାଇବେ, ତାଙ୍କ ପାଇଁ ଏଠି ବାଇଗଣ ଭାଜିକି ରଖିଛି। ତାପରେ ତାଙ୍କର ପାଣି ପୁରେଇବି, ତାଙ୍କୁ ଖାଇବାକୁ ଦେବି। ଆଉ ସେ ଯିବେ ପୁଣି। ଭାତଟା ବେଳାରେ ବସେଇ ଦେଉଛି, କ'ଣ ଏମିତି ତ ଖରା ଦିନ ହେଲାଣି, ଭାତଟା ବେଶୀ ନରମ ହେଇଯାଉଛି ବୋଲି ଭାତଟା ବେଳାରେ ବସେଇ ଦେଇଛି। ଆଉ ଏକୁଟିଆ କ'ଣ କରିବି? ଏକା ବ୍ଲଗ୍ ଧରି କରିବାଟା ଆଉ ଏବେ ଅସମ୍ଭବ ହେଉଛି। ମୁଁ ଠିକ୍ 8:30ରୁ 9ଟା ଭିତରେ ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରେ, ତାକୁ ବି ଆଉ ଟାଇମ୍ ପାଉନି, ସନ୍ଧ୍ୟାବେଳେ ଛାଡ଼ୁଛି। ହଁ, ମୁଁ ଏକୁଟିଆ, ମୋତେ କିଏ ସପୋର୍ଟ କରିବା? ମୋତେ କେହି ନାହାନ୍ତି ମୋତେ ସପୋର୍ଟ କରିବା ପାଇଁ। ମୋ ବାପାଙ୍କ ତ ତାଙ୍କ କଥା ନ କହିଲେ ଭଲ। ତାଙ୍କର ମୋବାଇଲ ଅଛି ତ ତାଙ୍କ ସାଙ୍ଗସାଥି ଅଛନ୍ତି ତ ସେ ବୁଲିବା ସେ ପସନ୍ଦ କରନ୍ତି, ଆଉ ସେ ମୋତେ କାହିଁ ସପୋର୍ଟ କରିବେ? କାରଣ ମୁଁ ଭାତ ଯେହେତୁ କାଲି ରାନ୍ଧିନଥିଲି, ପଖାଳ ଖାଇଥିଲି, ସେଇଥିପାଇଁ କି ଏଇଠା ଯେହେତୁ ମୋତେ ଟିକେ ଥଣ୍ଡା ଇସିନୋଫିଲିଆ, ଉପମା ବସେଇକି ଭାଜିକି ରଖିଦେଇଛି ଟିକେ, ସେଠି ପରିବା କଟୁଛି। ତାପରେ ପୁଣି ୟାପରେ ଡାଲମା ହେବ, ସରି, ଡାଲି ହେବ, କଲରା ଆଳୁ ଭଜା ହେବ, ମାଛ ତାଙ୍କ ପାଇଁ ଚଡ଼ଚଡ଼ି ହେବ। ଯେହେତୁ ଶୁକ୍ରବାର ମୁଁ ଖାଇବିନି, ସିଏ ଖାଇବେ, ତାଙ୍କ ପାଇଁ କରିବି। ଆପଣମାନେ ଏମିତି ମୋ ସହିତ ରୁହନ୍ତୁ, ଆପଣମାନେ ଭଲ ପାଇବା ମୋର ନିହାତି ଦରକାର। ୟୁଟ୍ୟୁବରେ ପ୍ରାୟ ଦେଖିବ ସ୍ୱାମୀମାନେ ସପୋର୍ଟ କରୁଥିବେ, କ୍ୟାମେରା ଧରିଥିବେ। ମୋର କିଏ ଅଛି ଧରିବାକୁ? କେହି ସପୋର୍ଟ କରେ ନାହିଁ। ଏଇ ହାତରେ ଧରିଥିଲି, ବାଁ ହାତରେ ମୋ ହାତ କଣ ହେଇଗଲା, ପୁରା ଡାହାଁ ହାତରେ ଅଛି। ଡାହାଁ ହାତରେ ଧରିଲେ ତାକୁ ରୋଷେଇ କରିପାରିବିନି ନା। କିଏ ଅଛି? ଏଡ଼ିଟିଂ କରିବି ମୁଁ, ସବୁ ବ୍ଲଗ୍ ବନେଇବି ମୁଁ, ଏଡ଼ିଟିଂ କରିବି ମୁଁ, ଛାଡ଼ିବି ବି ମୁଁ। ହାତ କଣ ହେଇଯାଉଛି ଏପଟେ ଧରିଲା। ରୋଷେଇ ବସେଇ ସବୁ ପରିବା ଅଛି। ଆଉ ଉପମା ଯଦି ନ କଲା, ସୁଜି ହେରିକା ପୋକ ଲାଗିଯାଉଛି। ମୋ ହାତ କଣ ହେଇଯାଉଛି ସାଙ୍ଗମାନେ। ତାଙ୍କ ପାଣି ବୋତଲ ବି ପୁରେଇନି। ସେ ଆସିବେ, ତାଙ୍କୁ ଖାଇବା ଦେଇ, ବାସନ ଫାସନ ମାଜିବି, ପରିବା କାଟିବି। କ'ଣ କରିବା? ଯେଉଁ କଷ୍ଟ କରୁଛି ସେଇଟା ମୁଁ ନିଜେ ହିଁ ଜାଣିଛି। ମାନେ ନିଜେ ନିଜକୁ ହିଁ ମୁଁ ଷ୍ଟ୍ରଙ୍ଗ କରିକି ମାନେ ଆଗକୁ ବଢ଼ିବାକୁ ଯାଉଛି। ଯଦି ତାର କିଛି ସଫଳ ନ ପାଇ ବହୁତ ମନ ଦୁଃଖ ହେବ। ସେଥିପାଇଁ କହୁଛି, ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବାକୁ ଚାହେଁ। ମୋତେ କିଛି କରିବାର ଅଛି ଆଉ କିଛି ଦେଖେଇବାର ଅଛି। ମୁଁ ବି କମ୍ ନୁହେଁ। ମୁଁ ରୋଷେଇ ହାଉସ୍ ୱାଇଫ୍ ସହିତ କିଛି ବି ମୁଁ ସଂସ୍ଥା କରିପାରେ, ଯେଉଁଠିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ବି କରିପାରେ। ଆଜି ସିନା ପିଲା ଛୁଆ ନାହିଁ, କାଲି ସକାଳେ ବି ମୋ ପିଲା ଛୁଆ ହେବ, ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ ନା ନାହିଁ? କ'ଣ କରିବା? ସେଥିପାଇଁକି ଆପଣମାନେ ମୋର ହିଁ ଗୋଟେ ପରିବାର। ଆପଣମାନଙ୍କ ଭଲ ପାଇବା ଆଉ ସାହସ ପାଇଁକି ମୁଁ ଏକୁଟିଆ ହିଁ ଆଗେଇ ଯାଇଛି। ଆଉ ଯଦି ଆପଣମାନେ ମୋତେ ଭଲ ପାଇବା ନଦେବେ ନା, ବହୁତ ଦୁଃଖ ହେବ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ହଉ, ଇଏ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ ଯଦି ଟାଇମ୍ ମିଳିଲା ତ ଖାଇଲା ବେଳେ ବ୍ଲଗ୍ କରିବି, ନହେଲେ ସେ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, 9ଟା 15 ହେଲାଣି, ତମେ ପଦାରେ ବୁଲିବା କ'ଣ ଦରକାର? ତମେ ତ ଜାଣିଛ, 9:30, 9:30, 9:30, 10ଟା ବେଳକୁ ଡ୍ୟୁଟିକି ଯିବ ତମେ। ସିଏ କ'ଣ କରିବେ? ପଦାରେ ବୁଲିବେ। ଆସିଗଲାଣି 9ଟା 15, ଆସିବେ 9ଟା 35ରେ। ଖାଇବାକୁ ଦେ, ଖାଇବାକୁ ଦେ, ଉଚ୍ଛନ୍ନ କରିବେ। ଯଦି ନଦେବି, ମୋ ଉପରେ ଗରମ ଖାଇବେ। ଏଇଟା ଆପଣମାନେ କମେଣ୍ଟ ବକ୍ସ କରିଦେଲେ କହିବେ। ମୋ କହିବା କଥା, ଆମର ବୁଲିବା କ'ଣ ଦରକାର? ସାଙ୍ଗସାଥି ମାନୁ, ସାଙ୍ଗସାଥି ଦରକାର, ତା ବୋଲି ତୁମ ଟାଇମ୍ ଛୁଟିବାରେ ମିଶ, ଡ୍ୟୁଟିଟା ଅଛି ନା। ଛାଡ଼ନ୍ତୁ, କହିଲେ କ'ଣ ହେବ, ବେକାରଟାରେ ଦୋଷ ମୋ ଉପରକୁ ଆସିବ। ସେ ଯାହାକୁ ଯାହା ସୁନ୍ଦର। ହଉ, ଆପଣମାନେ ଏମିତି ମୋ ସହିତ ରୁହନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ। ସେ ପର୍ଯ୍ୟନ୍ତ ରହିଲି। ସାଙ୍ଗମାନେ, ପଖାଳ, ବାଇଗଣ ଛଣା ହେଇଛି, ଇଏ ହେଉଛି ମଲା ମାଛ। ପଖାଳକୁ ତ ଏ ମଲା ମାଛ ତ ଟେଷ୍ଟ ଆସିବ ନା ନାହିଁ? କିଏ କିଏ ଖାଇବ ଆସ। ପତିଦେବ ତ ଆଉ ସମ୍ଭାଳି ପାରୁନାହାନ୍ତି। ଆଗ ତାକୁ ଦେଖ ନା ନା କହିଲେ ତା ଦେହରେ ଲଙ୍କା ରାଗ ଦେଖ, ଦଳି ସାର, ଲୁଣ ଫୁଣ କ'ଣ ପଡ଼ିବ, ରାଗ ହେଇଛି କି ନାହିଁ, ଲଙ୍କା ଦେଇଛି, ଲୁଣ ଏଇ କରେ ଦେଇଦେଲି। ଠିକ୍ ଅଛି ସବୁ। ହଁ, ଭାତ ଗୋଳେଇ ଖାଅ, ନହେଲେ ଅନାନ୍ତୁ। ଆଉ ସେ ଅନେଇବେନି। ମଲା ମାଛ ସୋରିଷ ତେଲ ପକେଇଛି, ଟିକେ ଗୋଳା। ଓହ, କି ଆନନ୍ଦ! ସବୁ ପୁରର ସୁଖ, ମଲା ମାଛକୁ ପଖାଳ, ଫାଣ୍ଟାଷ୍ଟିକ୍। ମୋର ସାଧା ଉପମା, ମୁଁ ଯାଉଛି ଖାଇବି। ସେ ତାଙ୍କର ଖାଇଲେଣି, ମୁଁ ବି ଯାଉଛି ଖାଇବି। ଆପଣମାନେ ଯଦି ଏଇଟା ଖାଇବାକୁ ଯଦି ଚାହୁଁଛନ୍ତି ଆସନ୍ତୁ, ଦେଶୀ ଖାଇବା ଚାହୁଁଛନ୍ତି ବି ଆସନ୍ତୁ। ସେତିକି ବେଳୁ ମୁଁ ରୋଷେଇ ଘରେ ଅଛି। ରୋଷେଇ ଘରୁ ବାହାରୁ ଯେତିକି ଖାଇବା ବୋଲି ସେତିକି ଖାଇକି ବାସନ ମାଜିକି ହେଇଛି। ଭାତ ବସେଇଥିଲି, ଭାତ ଗାଳିକି ଥୋଇ ସାରିଲିଣି। ଏଠି ଡାଲି ପଘାରୁଛି, ଏଠି କଲରା କାଟିକି ଥୋଇଛି, ଆଳୁ ବି କାଟିକି ଥୋଇଛି। କଲରା ଆଳୁ ସିଝେଇବି, ଭାଜିବି। ମୁଁ ସାଧା କରିସାରିଲେ ମାଛ ତାଙ୍କର କରିବି, ସେଥିପାଇଁ କି ନଣ୍ଡ ମୁଣ୍ଡ, ନହେଲେ କିଛି ନାହିଁ। ଆଇଁଷ ସାଧା ହେଲେ ସତ କଥା ମୁଁ ନିଜେ ଫିଲ୍ କରିଛି। ମାନେ ଆମ ଘରେ କ'ଣ ସୁବିଧା, ଆଇଁଷ ହେଲେ ଭାତ ହେଇସାରିଲା ପରେ କିଛି ନାହିଁ, ଚୁଲିରେ ହେଲା, ତାପରେ ଗ୍ୟାସ୍ରେ ସାଧା କରିପାରିବ। ଆଉ ଏଠି ମୋତେ ଟିକେ ଅସୁବିଧା। ବୁଧବାର ଛୁଟିବାରେ ଭଲ, କିଛି ନାହିଁ, ଭାତ କେବଳ ଆଇଁଷ ହେବ। ଆଜି ବି ମୋର ସିମ୍ପଲ୍ ଖାଇବା। ବହୁତ ଦିନ ପରେ କଲରା ହେଇନଥିଲା, କଲରା ଭଜା ହେବ, ଡାଲି ଭାତ ଆଜିର ଖାଇବା। ଇଏ ହେଉଛି ଆଜିର ଖାଇବା। ଡାଲି ଏଠି ମୋର ଫୁଟିଲାଣି। ଡାଲି, ଭାତ, କଲରା ଆଳୁ ଭଜା, ଇଏ ହେଉଛି ଆଜିର ରୋଷେଇ ମୋର। ସାଙ୍ଗମାନେ, 11:30ରେ ମୋର ପୁରା ରୋଷେଇ କମ୍ପ୍ଲିଟ୍, ପୁରା 11:30। ତାଙ୍କ ପାଇଁ ଦେଖନ୍ତୁ, ଏଠି ମାଛ ଭାଜିଦେଲି। ମାଛ 2 ପିସ୍ ଥିଲା, ତାକୁ ବିଲାତି, ପିଆଜ, ଅଦା ରସୁଣ ଛେଚା ଦେଇକି, କରି ମସଲା ମିଟ୍ ମସଲା ପକେଇକି ତାକୁ ଏମିତି ଗୋଟେ କରିଦେଇଛି। ଦୋକାନରେ ଏମିତି ପ୍ରାୟ ବିକ୍ରି ହୁଏନି। ଆଉ ଏପଟେ ମୋର ସବୁ ରୋଷେଇ କରିକି ଏଇଠି ଘୋରେଇକି ସବୁ ଥୋଇ ଦେଇଛି। ଏଇ ଥିଲା ଆଜିର ରୋଷେଇ। ତାଙ୍କର ମାଛ କ'ଣ ମନେ ପଡ଼ୁନି, ମାଛ ଛେଚା କରିଦେଇଛି, ହଁ, ମସଲା ଦେଇକି କରିଦେଇଛି ସବୁ କାମ। 11:30, 7:30ରୁ 11:30 ସବୁ ରୋଷେଇ ସରିଲା। ଯାଉଛି ଟିକେ ରେଷ୍ଟ ନେବି, ତାପରେ ସେ ଆସିଲେ ଯାଇକି ଖାଇବାକୁ ଦେବି, ସେ ଖାଇବେ। ଆଉ ଗୋଡ଼ ବି କ'ଣ ହେଇଗଲାଣି, କେତେବେଳୁ ଚାଲିଛି କାମ। ଓଳାଓଳି ବି ସରେଇ ଦେଇଛି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମଙ୍ଗଳା ମା। ମା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମଙ୍ଗଳା ମା। କାଲି ଆମ ଘରକୁ ଯାଇଥିଲି, ଆସିଲେଣି। ଆଜି ଯେହେତୁ ଫେବୃଆରୀ 7, କ'ଣ ଆଜି ଆପଣମାନେ ତ ଜାଣିଥିବେ, ରୋଜ୍ ଡେ। ପତିଦେବକୁ ଆମେ ରୋଜ୍ ଦେବା। ଆସନ୍ତୁ। ତାଙ୍କର ତ ମନେ ରହୁନି, କିନ୍ତୁ ମୋର ମନେ ଅଛି। ଭାବନା ରାଇଜରେ ହଜିଗଲେ ଆଉ। Happy rose day.
Happy rose day.
ଖାଲି ସେ ଖାଲି ଦେଖିବେ। Happy rose day. ତ ଦେଖିଲେ, ମୁଁ ଦେଇଛି ତାଙ୍କୁ, ସିଏ ମୋତେ ଦେଇନାହାନ୍ତି। ଚଳିବ, ସିଏ ତ ବାଜା, ମୁଁ ତ ସେଇଆ।
ଆମର ଇଏ ପତ୍ର ହେଇଗଲାଣି।
କିନ୍ତୁ ଆଜି ଭାଗ୍ୟବଶତଃ ଦେଖ, ରୋଜ୍ ଡେରେ କିନ୍ତୁ ଗୋଲାପ ସବୁଦିନେ ବହୁତ ବହୁତ ଫୁଟିବ, କିନ୍ତୁ ଆଜି ଫୁଟିନି।
ସବୁଦିନ ଫୁଲ ଫୁଟେ, ଦେଖିଲା।
କ'ଣ କରିବା? ହଁ, ପୁଦିନା ଗଛ ମରିଲାଣି।
ଆସ।
ଯିବା, ତଳକୁ ଯିବା। ମୁଁ କୋବି ଯେହେତୁ ବସେଇଛି, ଭାବୁଛି କୋବି ଚିଲି କରିବି ବୋଲି। ତାକୁ ଗରମ ପାଣି ସିଝେଇଛି। ଗରମ ପାଣିରେ କୋବିକି ଆଉ ଗରମ ପାଣି ନ କଲେ ପୋକରେ ମରିବନି କି ବାହାରିବନି।
9ଟାରେ